ଜୟ ଜଗନ୍ନାଥ ପିଲାମାନେ, ଓଡ଼ିଆ ଷ୍ଟଡି ପଏଣ୍ଟରୁ ତୁମମାନଙ୍କୁ ସ୍ୱାଗତ। ମୁଁ ତୁମମାନଙ୍କର ବସନ୍ତ ସାର୍। ଆଜି ଆମେ ଆଲୋଚନା ରଖିଛେ ପୁଷ୍ପପୁରରେ ବର୍ଷାବରଣ ପ୍ରବନ୍ଧର ପ୍ରଶ୍ନୋତ୍ତର ଖ ବିଭାଗର 40 ନମ୍ବର। କଟକର କେଉଁ ସ୍ମୃତି ଆଜି ମୃତ୍ତିକାରେ ଅବଲୁପ୍ତ? କଟକର କେଉଁ ସ୍ମୃତି ଆଜି ମୃତ୍ତିକାରେ ଅବଲୁପ୍ତ? ଆନ୍ସର, ବିଡ଼ାନାସୀ। କଟକର ବିଡ଼ାନାସୀ ଆଜି ମୃତ୍ତିକାରେ ଅବଲୁପ୍ତ। 41 ନମ୍ବର, ବାରବାଟୀର ସ୍ଖଳିତ ପ୍ରସ୍ତରରେ କ'ଣ ଆଜି ଯାଏଁ ଲାଗି ରହିଛି? ଆନ୍ସର, ତାର ସ୍ମୃତି ଓ କୀର୍ତ୍ତି। ବାରବାଟୀର ସ୍ଖଳିତ ପ୍ରସ୍ତରରେ ତାର ସ୍ମୃତି ଓ କୀର୍ତ୍ତି ଆଜି ଯାଏଁ ଲାଗି ରହିଛି। କୋଶ୍ଚିନ୍ ନମ୍ବର 42, କେଉଁ ରାଜାଙ୍କ ମହାକୀର୍ତ୍ତି ଚିତ୍ରୋତ୍ପଳାର ମେଖଳା ପରି ଦିଶୁଛି? ଆନ୍ସର, ରାଜା ମର୍କତ କେଶରୀଙ୍କର। ରାଜା ମର୍କତ କେଶରୀଙ୍କର ମହାକୀର୍ତ୍ତି ଚିତ୍ରୋତ୍ପଳାର ମେଖଳା ପରି ଦିଶୁଛି। କୋଶ୍ଚିନ୍ ନମ୍ବର 43, କେଉଁଠାରେ ଉତ୍କଳର କବି, ଜ୍ଞାନୀ, ଗୁଣୀ ଓ କର୍ମୀ ଉଜାଗର ରହି ଜ୍ଞାନଦୀପ ଜାଳିଥିଲେ? ଆନ୍ସର, କଟକରେ। କଟକରେ ବହୁ କବି, ଜ୍ଞାନୀ, ଗୁଣୀ ଓ କର୍ମୀ ରାତି ସାରା ଉଜାଗର ରହି ଜ୍ଞାନଦୀପ ଜାଳିଥିଲେ। କୋଶ୍ଚିନ୍ ନମ୍ବର 44, କାହାକୁ ସ୍ମୃତିର ଶ୍ମଶାନ ବୋଲି କୁହାଯାଇଛି? ଆନ୍ସର, ଭୁବନେଶ୍ୱର। ଭୁବନେଶ୍ୱରକୁ ସ୍ମୃତିର ଶ୍ମଶାନ ବୋଲି କୁହାଯାଇଛି। 45 ନମ୍ବର, କିଏ ଉତ୍କଳ ଭୂମିର ମାନଦଣ୍ଡ ପରି ଦଣ୍ଡାୟମାନ ବୋଲି ଲେଖକ କହିଛନ୍ତି? ଆନ୍ସର, ଲିଙ୍ଗରାଜ ମନ୍ଦିର। ଲିଙ୍ଗରାଜ ମନ୍ଦିର ଉତ୍କଳ ଭୂମିର ମାନଦଣ୍ଡ ପରି ଦଣ୍ଡାୟମାନ ବୋଲି ଲେଖକ କହିଛନ୍ତି। 46 ନମ୍ବର, ବାରିବାହାକୁ ବେଳାଭୂମିର ଶ୍ୟାମଳ ପଥରେ ଯିବାବେଳେ କେଉଁମାନେ ତାକୁ ସ୍ୱାଗତ କରିବା ପାଇଁ ବାହାରି ଆସିବେ ବୋଲି କୁହାଯାଇଛି? ଆନ୍ସର, ଭୁବନେଶ୍ୱରର ପଲ୍ଲୀବାଳାମାନେ। ଭୁବନେଶ୍ୱରର ପଲ୍ଲୀବାଳାମାନେ ତାକୁ ସ୍ୱାଗତ କରିବେ ବୋଲି କୁହାଯାଇଛି, ଭୁବନେଶ୍ୱରର ପଲ୍ଲୀବାଳାମାନେ। 47 ନମ୍ବର, ଲେଖକ କାହାକୁ ଭୁବନ ମୋହନ ବୋଲି କହିଛନ୍ତି? ଆନ୍ସର, କୋଣାର୍କକୁ। ଲେଖକ କୋଣାର୍କକୁ ଭୁବନ ମୋହନ ବୋଲି କହିଛନ୍ତି। 48 ନମ୍ବର, କିଏ ମ୍ଳାନ ଓ ଛିନ୍ନ ହୋଇ ବିଜନ ବେଳାରେ ପଡ଼ି ରହିଛି? ଆନ୍ସର, କୋଣାର୍କ। କୋଣାର୍କ ମ୍ଳାନ ଓ ଛିନ୍ନ ହୋଇ ବିଜନ ବେଳାରେ ପଡ଼ି ରହିଛି। 48 ନମ୍ବର। 49 ନମ୍ବର, କାହାକୁ ସ୍ୱର୍ଗଚ୍ୟୁତ ପାରିଜାତ ବୋଲି କୁହାଯାଇଛି? ଆନ୍ସର, କୋଣାର୍କକୁ। କୋଣାର୍କକୁ ସ୍ୱର୍ଗଚ୍ୟୁତ ପାରିଜାତ ବୋଲି କୁହାଯାଇଛି। 50 ନମ୍ବର, କିଏ ଦୃପ୍ତ ଓ ଗର୍ବିତ ଜାତିର ପରାକ୍ରମର ପ୍ରତୀକ? ଆନ୍ସର, କୋଣାର୍କ। କୋଣାର୍କ ଦୃପ୍ତ ଓ ଗର୍ବିତ ଜାତିର ପରାକ୍ରମର ପ୍ରତୀକ। 51 ନମ୍ବର, କାହାକୁ ମହାମନ୍ଦିର ବୋଲି କୁହାଯାଇଛି? ଆନ୍ସର, କୋଣାର୍କକୁ। କୋଣାର୍କକୁ ମହାମନ୍ଦିର ବୋଲି କୁହାଯାଇଛି। 52 ନମ୍ବର, ଘନ ଅତୀତର ମ୍ଳାନ ଶ୍ମଶାନ ବୋଲି କାହାକୁ କୁହାଯାଇଛି? ଆନ୍ସର, କୋଣାର୍କକୁ। କୋଣାର୍କକୁ ଘନ ଅତୀତର ମ୍ଳାନ ଶ୍ମଶାନ ବୋଲି କୁହାଯାଇଛି। 53 ନମ୍ବର, ନୀଳାଚଳ ପଥରେ ଯାଉ ଯାଉ କାହାର ଧବଳିତ ସଦନଠାରେ ନବଘନ କ୍ଷଣକାଳ ସ୍ତମିତ ହୋଇ ରହିଯିବ ବୋଲି ଲେଖକ ଘନକୁ କହିଛନ୍ତି? ଆନ୍ସର, ସାକ୍ଷୀ ଗୋପାଳଙ୍କ ଧବଳିତ ସଦନଠାରେ। ନୀଳାଚଳ ପଥରେ ଯାଉ ଯାଉ ସାକ୍ଷୀ ଗୋପାଳଙ୍କ ଧବଳିତ ସଦନଠାରେ ନବଘନ କ୍ଷଣକାଳ ରହିଯିବ ବୋଲି ଲେଖକ ଘନକୁ କହିଛନ୍ତି। କୋଶ୍ଚିନ୍ ନମ୍ବର 54, ସାକ୍ଷୀ ଗୋପାଳରେ କିଏ ଉନ୍ନତ ଉତ୍କଳର ସ୍ୱପ୍ନ ଦେଖିଥିଲେ? ଆନ୍ସର, ଉତ୍କଳମଣି ଗୋପବନ୍ଧୁ। ସାକ୍ଷୀ ଗୋପାଳରେ ଉତ୍କଳମଣି ଗୋପବନ୍ଧୁ ଉନ୍ନତ ଉତ୍କଳର ସ୍ୱପ୍ନ ଦେଖିଥିଲେ। କୋଶ୍ଚିନ୍ ନମ୍ବର 55, କାହାକୁ ଉତ୍କଳର ମହାନିଶାର ଧ୍ରୁବ ଜ୍ୟୋତି ବୋଲି କୁହାଯାଇଛି? ଆନ୍ସର, ଗୋପବନ୍ଧୁଙ୍କୁ। ଗୋପବନ୍ଧୁଙ୍କୁ ଉତ୍କଳର ମହାନିଶାର ଧ୍ରୁବ ଜ୍ୟୋତି ବୋଲି କୁହାଯାଇଛି। କୋଶ୍ଚିନ୍ ନମ୍ବର 56, କାହାକୁ ଦଧିଚି ବୋଲି ଲେଖକ ଅଭିହିତ କରିଛନ୍ତି? ଆନ୍ସର, ଗୋପବନ୍ଧୁ ଦାସଙ୍କୁ। ଗୋପବନ୍ଧୁ ଦାସଙ୍କୁ ଦଧିଚି ବୋଲି ଲେଖକ ଅଭିହିତ କରିଛନ୍ତି। କୋଶ୍ଚିନ୍ ନମ୍ବର 57, ଉତ୍କଳ କମଳର କେଶର କିଏ? ଆନ୍ସର, ନୀଳାଚଳ। ଉତ୍କଳ କମଳର କେଶର ହେଉଛି ନୀଳାଚଳ। କୋଶ୍ଚିନ୍ ନମ୍ବର 58, କିଏ ଉତ୍କଳର ଇତିହାସ? ଆନ୍ସର, ଜଗନ୍ନାଥ। ଜଗନ୍ନାଥ ହିଁ ଉତ୍କଳର ଇତିହାସ। କୋଶ୍ଚିନ୍ ନମ୍ବର 59, କେଉଁମାନଙ୍କୁ ଦକ୍ଷିଣାଶା ପଥର ପ୍ରହରୀ ବୋଲି କୁହାଯାଇଛି? ଆନ୍ସର, ଗଞ୍ଜାମ ଓ ଜୟପୁରକୁ। ଗଞ୍ଜାମ ଓ ଜୟପୁରକୁ ଦକ୍ଷିଣାଶା ପଥର ପ୍ରହରୀ ବୋଲି କୁହାଯାଇଛି। କୋଶ୍ଚିନ୍ ନମ୍ବର 60, ପୁଷ୍ପପୁରରେ ବର୍ଷାବରଣ ପ୍ରବନ୍ଧର ପ୍ରାବନ୍ଧିକ କିଏ? ଆନ୍ସର, କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ପୁଷ୍ପପୁରରେ ବର୍ଷାବରଣ ପ୍ରବନ୍ଧର ପ୍ରାବନ୍ଧିକ। ପିଲାମାନେ, ଏଇଠି ଶେଷ ହେଇଛି ପୁଷ୍ପପୁରରେ ବର୍ଷାବରଣ ପ୍ରବନ୍ଧର ଖ ବିଭାଗର ସମସ୍ତ ପ୍ରଶ୍ନ ଉତ୍ତର। ଆମେ ଏବେ ଗ ବିଭାଗ ପ୍ରଶ୍ନ ଉତ୍ତରକୁ ଯିବା। ଗ ବିଭାଗର ପ୍ରତ୍ୟେକ ପ୍ରଶ୍ନ ଗୁଡ଼ିକର ଉତ୍ତର ଦୁଇଟି ବାକ୍ୟରେ ଲେଖାଯିବ। ପ୍ରଥମ ବାକ୍ୟରେ ଲେଖା ଏବଂ ଲେଖକଙ୍କର ନାଁ ଏବଂ ଦ୍ୱିତୀୟ ବାକ୍ୟରେ ଉତ୍ତର, ଏବଂ ପ୍ରତିଟି ପ୍ରଶ୍ନ ପାଇଁ ରହିଛି 2 ମାର୍କ। ଏବେ ଆଲୋଚନାକୁ ଯିବା। ଗ ବିଭାଗର 1 ନମ୍ବର, ବାରିବାହର ଆଗମନ ପରେ ପୁଷ୍ପପୁର କିପରି ହୋଇ ଉଠିବ? ଆନ୍ସର, ସଜୀବ ଓ ଶ୍ୟାମଳ ହୋଇ ଉଠିବ। ବାରିବାହର ଆଗମନ ପରେ ପୁଷ୍ପପୁର ସଜୀବ ଓ ଶ୍ୟାମଳ ହୋଇ ଉଠିବ। କୋଶ୍ଚିନ୍ ନମ୍ବର 2, ଲେଖକ କେଉଁଠାରେ ଓ କାହାର ଆଗମନୀର ଶୁଭଶଙ୍ଖ ଶୁଣିପାରିଛନ୍ତି? ଆନ୍ସର, ବାତାୟନ ପଥରେ ବାରିବାହର ଆଗମନୀ ଶୁଭଶଙ୍ଖ ଶୁଣିପାରିଛନ୍ତି। 3 ନମ୍ବର, ବହୁଦିନ ପରେ ଦୂରବନ୍ଧୁର ଶୁଭାଗମନରେ ପୁଷ୍ପପୁର କ'ଣ ହୋଇ ଉଠିଛି? ଆନ୍ସର, ମଙ୍ଗଳକର ଓ ମଧୁମୟ ହୋଇଉଠିଛି। ବହୁଦିନ ପରେ ଦୂରବନ୍ଧୁର ଆଗମନରେ ପୁଷ୍ପପୁର ମଙ୍ଗଳକର ଓ ମଧୁମୟ ହୋଇଉଠିଛି। କୋଶ୍ଚିନ୍ ନମ୍ବର 4, ଭ୍ରାମ୍ୟମାଣ ଉଦାସୀନ ଧରଣୀ କେଉଁଥିରେ ବିଚଳିତ ହୁଏ ନାହିଁ? ଆନ୍ସର, ବ୍ୟକ୍ତିବିଶେଷର ଲାଭ କ୍ଷତିରେ। ବ୍ୟକ୍ତିବିଶେଷର ଲାଭ କ୍ଷତିରେ ଭ୍ରାମ୍ୟମାଣ ଉଦାସୀନ ଧରଣୀ ବିଚଳିତ ହୁଏ ନାହିଁ। କୋଶ୍ଚିନ୍ ନମ୍ବର 5, ଆଉ କ'ଣ ଊଣା ହେଲେ ସେ ବାସଭୂମି ହୋଇ ରହିପାରିବ ନାହିଁ ବୋଲି କୁହାଯାଇଛି? ଆନ୍ସର, ବାୟୁ, ସଲିଳ, ଆଲୋକ ଓ ଉତ୍ତାପ। ଏଥିରୁ ଯେକୌଣସି ଗୋଟିଏ ଊଣା ହେଲେ ସେ ଭୂମି ଆଉ ବାସଭୂମି ହୋଇ ରହିବ ନାହିଁ। କୋଶ୍ଚିନ୍ ନମ୍ବର 6, ଲେଖକ କ'ଣ ହୋଇ ଜଳଦ ସହ ମିଶିବାକୁ ଇଚ୍ଛା କରିଛନ୍ତି? ଆନ୍ସର, ଧୂମ, ଜ୍ୟୋତି ବା ସଲିଳ। ଲେଖକ ଧୂମ, ଜ୍ୟୋତି ବା ସଲିଳ ହୋଇ ଜଳଦ ସହ ମିଶିବାକୁ ଇଚ୍ଛା କରିଛନ୍ତି। କୋଶ୍ଚିନ୍ ନମ୍ବର 7, ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ଉତ୍କଳ ଭୂମିର ଅବସ୍ଥା ଆଜି କିପରି ହୋଇଛି? ଆନ୍ସର, ଖଣ୍ଡିତା, ପତିତା ଓ ଲାଞ୍ଛିତା ହୋଇଛି। ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ଉତ୍କଳ ଭୂମିର ଅବସ୍ଥା ଆଜି ଖଣ୍ଡିତା, ପତିତା ଓ ଲାଞ୍ଛିତା ହୋଇଯାଇଛି। 8 ନମ୍ବର, ଜଳଦ କିପରି ବିଶୋଭିତ ହୋଇ ଉତ୍କଳ ଆକାଶରେ ଆବିର୍ଭୂତ ହେବାକୁ ଲେଖକ ଅନୁରୋଧ କରିଛନ୍ତି? ଆନ୍ସର, ବିଜୁଳି ବିମଣ୍ଡିତ ଓ ବଳାକା ବିଶୋଭିତ ହୋଇ। ଜଳଦ ବିଜୁଳି ବିମଣ୍ଡିତ ଓ ବଳାକା ବିଶୋଭିତ ହୋଇ ଉତ୍କଳ ଆକାଶରେ ଆବିର୍ଭୂତ ହେବାକୁ ଲେଖକ ଅନୁରୋଧ କରିଛନ୍ତି। କୋଶ୍ଚିନ୍ ନମ୍ବର 9, ଦରିଦ୍ର ବନବାସୀମାନଙ୍କୁ ନିରାଶ ନକରି କ'ଣ କରିବାକୁ ଲେଖକ ଜଳଦକୁ ଅନୁରୋଧ କରିଛନ୍ତି? ଆନ୍ସର, ବଦାନ୍ୟତା ଦେଖାଇବାକୁ। ବଦାନ୍ୟତା ଦେଖାଇବାକୁ ଲେଖକ ଜଳଦକୁ ଅନୁରୋଧ କରିଛନ୍ତି। ଦରିଦ୍ର ବନବାସୀମାନଙ୍କୁ ନିରାଶ ନ କରି ବଦାନ୍ୟତା ଦେଖାଇବା ପାଇଁ ଲେଖକ ଜଳଦକୁ ଅନୁରୋଧ କରିଛନ୍ତି। କୋଶ୍ଚିନ୍ ନମ୍ବର 10, କେଉଁ ଭୂମିର ନରନାରୀମାନଙ୍କ ସ୍ୱେଦସିକ୍ତ ଶସ୍ୟ କ୍ଷେତ୍ରରେ ଶାଳି ଧାନ୍ୟ ଆକାଶକୁ ଚାହିଁ ଝାଉଁଳୁଥିବ ବୋଲି କୁହାଯାଇଛି? ଆନ୍ସର, ଟଙ୍କିଳ, ଅନୁର୍ବର ଓ ଉଚ୍ଚବଚ ଭୂମିର। ଟଙ୍କିଳ, ଅନୁର୍ବର ଓ ଉଚ୍ଚବଚ ଭୂମିର ନରନାରୀଙ୍କ ସ୍ୱଦେଶିକ୍ତ ଶସ୍ୟ କ୍ଷେତ୍ରରେ ଶାଳିଧାନ୍ୟ ଆକାଶକୁ ଚାହିଁ ଝାଉଁଳୁଥିବ ବୋଲି କୁହାଯାଇଛି। 11 ନମ୍ବର, ଶାଳି କ୍ଷେତ୍ର ଦେଖି ବନବାସୀମାନଙ୍କ ମନ ଆତଙ୍କକୁ ଲେଖକ କାହା ସହିତ ତୁଳନା କରିଛନ୍ତି? ଆନ୍ସର, ରୋଗଶଯ୍ୟା ସହିତ ପୁତ୍ର କନ୍ୟାମାନଙ୍କୁ ଦେଖି ପିତାମାତାଙ୍କ ମନରେ ଯେମିତି ଆକୁଳ ଭାବନା ଆସେ, ତାହା ସହିତ ବର୍ଣ୍ଣନା କରିଛନ୍ତି। ଶାଳି କ୍ଷେତ୍ର ଦେଖି ବନବାସୀମାନଙ୍କର ମନ ଠିକ୍ ସେଇଭଳି ଭାବରେ ଆକୁଳ ହୋଇଯାଏ। କୋଶ୍ଚିନ୍ ନମ୍ବର 12, ଜଳଦ କ'ଣ ଶୁଣି ଓ କ'ଣ ଦେଖି ବନବାସୀମାନଙ୍କ ଗ୍ରାମର ସୀମା ଜାଣିପାରିବ? ଆନ୍ସର, ଗୋପାଳର ବେଣୁସ୍ୱନ ଶୁଣି ଓ କୁଟୀରରୁ ଉଠୁଥିବା ଧୂର୍ମର କୁଣ୍ଡଳୀ ଦେଖି ଜଳଦ ଗ୍ରାମବାସୀମାନଙ୍କର ଗ୍ରାମର ସୀମା ଜାଣିପାରିବ। କୋଶ୍ଚିନ୍ ନମ୍ବର 13, ଜଳଦର ଭାଗ୍ୟରେ ଥିଲେ କେଉଁ କଥା ଆଖିରେ ପଡ଼ିଯିବ ବୋଲି ଲେଖକ କହିଛନ୍ତି? ଆନ୍ସର, ସଂକୀର୍ଣ୍ଣ ପଥରେ ଶ୍ରେଣୀବଦ୍ଧ ନରନାରୀମାନେ ଆଖିରେ ପଡ଼ିଯିବେ ବୋଲି କହିଛନ୍ତି। ଜଳଦର ଭାଗ୍ୟରେ ଥିଲେ ସଂକୀର୍ଣ୍ଣ ପଥରେ ଯାଉଥିବା ଶ୍ରେଣୀବଦ୍ଧ ନରନାରୀମାନଙ୍କ ଉପରେ ଆଖି ପଡ଼ିଯିବ ବୋଲି ଲେଖକ କହିଛନ୍ତି। କୋଶ୍ଚିନ୍ ନମ୍ବର 14, କେଉଁମାନେ ନିର୍ଝର ପରି ଗତି କରି ଚାଲୁଥିବେ ବୋଲି କୁହାଯାଇଛି? ଆନ୍ସର, ବନବାସୀ ନାରୀମାନେ। ବନବାସୀ ନାରୀମାନେ ନିର୍ଝର ପରି ଗତି କରି ଚାଲୁଥିବେ ବୋଲି କୁହାଯାଇଛି। କୋଶ୍ଚିନ୍ ନମ୍ବର 15, ବାରିବାହ ଏ ସମସ୍ତେ ତୋର ବାନ୍ଧବୀ, ଏହା କାହା ପ୍ରସଙ୍ଗରେ କୁହାଯାଇଛି? ଆନ୍ସର, ଗିରିପଥକୁ ହାସ୍ୟ ସଙ୍ଗୀତରେ ମୁଖର କରି ଯାଉଥିବା ବନବାସୀ ନାରୀମାନଙ୍କ ଉଦ୍ଦେଶ୍ୟରେ କୁହାଯାଇଛି। ବାରିବାହ ଏ ସମସ୍ତେ ତୋର ବାନ୍ଧବୀ, ଏହା ଗିରିପଥକୁ ହାସ୍ୟ ସଙ୍ଗୀତରେ ମୁଖର କରି ଯାଉଥିବା ବନବାସୀ ନାରୀମାନଙ୍କ ଉଦ୍ଦେଶ୍ୟରେ କୁହାଯାଇଛି। କୋଶ୍ଚିନ୍ ନମ୍ବର 16, ବନବାସୀ ନାରୀଗଣ ଅପରିଚିତ ଜାଣିଲେ କ'ଣ କରିବେ? ଆନ୍ସର, ଉଚ୍ଚ ହାସ୍ୟରେ ବନଭୂମି କମ୍ପାଇ ଦେବେ। ବନବାସୀ ନାରୀମାନେ ଅପରିଚିତ ଜାଣିଲେ ଉଚ୍ଚ ହାସ୍ୟରେ ବନଭୂମି କମ୍ପାଇ ଦେବେ। 17 ନମ୍ବର, ମାନବ ଜୀବନର ପରମ କାମ୍ୟ କ'ଣ? ଆନ୍ସର, ସ୍ୱଦାର୍ଜିତ ଧନରେ ଉଦର ପୋଷଣ, ସୁନ୍ଦର ସ୍ୱାସ୍ଥ୍ୟ ଓ ନିର୍ମଳ ମନ ମାନବ ଜୀବନର ପରମ କାମ୍ୟ ଅଟେ। 18 ନମ୍ବର, କ'ଣ ଶିଖିବା ପାଇଁ ସଭ୍ୟ ସମାଜ ବନବାସୀମାନଙ୍କ ପାଖକୁ ଆସିବ ବୋଲି କୁହାଯାଇଛି? ଆନ୍ସର, ମାନବିକତା। ମାନବିକତା ଶିଖିବା ପାଇଁ ଏ ସଭ୍ୟ ସମାଜ ବନବାସୀମାନଙ୍କ ନିକଟକୁ ଆସିବ ବୋଲି କୁହାଯାଇଛି। କୋଶ୍ଚିନ୍ ନମ୍ବର 19, ଜଳଦକୁ ଅବିରତ ବାରିପାତ କରିବାକୁ ଲେଖକ କାହିଁକି ଅନୁରୋଧ କରିଛନ୍ତି? ଆନ୍ସର, ବନଭୂମିକୁ ଶ୍ୟାମଳ ଓ ଉଜ୍ଜଳ କରିବା ପାଇଁ। ବନଭୂମିକୁ ଶ୍ୟାମଳ ଓ ଉଜ୍ଜଳ କରିବା ପାଇଁ ଜଳଦକୁ ଅବିରତ ବାରିପାତ କରିବାକୁ ଲେଖକ ଅନୁରୋଧ କରିଛନ୍ତି। 20 ନମ୍ବର, ଜଳଦକୁ କ୍ଳାନ୍ତି ଆସିଲେ ସେ କେଉଁଠାରେ ଅବସର ନେବ? ଆନ୍ସର, ମେଘାସନ, ଗନ୍ଧମାର୍ଦ୍ଦନ ବା ମାଲ୍ୟଗିରିରେ। ଜଳଦକୁ କ୍ଳାନ୍ତି ଆସିଲେ ସେ ମେଘାସନ, ଗନ୍ଧମାର୍ଦ୍ଦନ ବା ମାଲ୍ୟଗିରିରେ ଅବସର ନେବ। 21 ନମ୍ବର, କାହାର ମହାସଙ୍ଗୀତ ସଭ୍ୟ ସମାଜ ଶୁଣିନାହିଁ? ଆନ୍ସର, ଗିରିସଙ୍କୁଳ ମହାବନର। ଗିରିସଙ୍କୁଳ ମହାବନର ମହାସଙ୍ଗୀତ ସଭ୍ୟ ସମାଜ ଶୁଣିନାହିଁ। କୋଶ୍ଚିନ୍ ନମ୍ବର 22, କାହାର ଅସରନ୍ତି ରତ୍ନଭଣ୍ଡାରକୁ ଆଜି ଯାଏଁ କେହି କଳି ନାହିଁ? ଆନ୍ସର, ଗିରି ସଂକୁଳରେ ରହିଥିବା ରତ୍ନଭଣ୍ଡାରକୁ। ଗିରି ସଂକୁଳରେ ରହିଥିବା ରତ୍ନଭଣ୍ଡାରକୁ ଆଜି ଯାଏଁ କେହି କଳି ନାହିଁ। 23 ନମ୍ବର, ମହାବନର ମହାସଙ୍ଗୀତ ଶୁଣିଲେ ମନ କେଉଁଠିକି ଚାଲିଯାଏ? ଆନ୍ସର, ଅନାମୟ ଧାମକୁ। ମହାବନର ମହାସଙ୍ଗୀତ ଶୁଣିଲେ ମନ ଅନାମୟ ଧାମକୁ ଚାଲିଯାଏ। 24 ନମ୍ବର, ଘନ କ'ଣ ଦେଖି ସ୍ତମିତ ହେବ ବୋଲି କୁହାଯାଇଛି? ଆନ୍ସର, ଉତ୍କଳବାସୀ ଭାଗୀରଥୀ ତୀରରେ ବସି ପିପାସୀ ଓ ରତ୍ନସ୍ତୂପ ଉପରେ ବସି ଉପବାସୀ ରହିବା ଦୃଶ୍ୟ ଦେଖି ଘନ ସ୍ତମିତ ହୋଇଯିବ ବୋଲି କୁହାଯାଇଛି। 25 ନମ୍ବର, ତନ୍ୱୀ ମହାନଦୀ ଉପଳ ଶଯ୍ୟାରେ ଯାଉ ଯାଉ କ'ଣ କରେ? ଆନ୍ସର, ତୀର ଦେଶରେ ସ୍ୱର୍ଣ୍ଣ ରେଣୁ ଢାଳି ଦିଏ। ତନ୍ୱୀ ମହାନଦୀ ଉପଳ ଶଯ୍ୟାରେ ଯାଉ ଯାଉ ତାର ତୀର ଦେଶରେ ସ୍ୱର୍ଣ୍ଣ ରେଣୁ ଢାଳି ଦିଏ। 26 ନମ୍ବର, କ'ଣ କାମନା କରି କଟକକୁ ଶ୍ୟାମଳ କରିବାକୁ ଲେଖକ ଅନୁରୋଧ କରିଛନ୍ତି? ଆନ୍ସର, କଟକର ଯେଉଁ ଜ୍ଞାନୀ ଗୁଣୀ କର୍ମୀମାନେ ଜ୍ଞାନଦୀପ ଜାଳିଥିଲେ, ସେହି ଜ୍ଞାନଦୀପ ଅଖଣ୍ଡ ରହୁ କାମନା କରି କଟକକୁ ଶ୍ୟାମଳ କରିବା ପାଇଁ ଲେଖକ ଅନୁରୋଧ କରିଛନ୍ତି। କଟକର ଯେଉଁ ଜ୍ଞାନୀ ଗୁଣୀ କର୍ମୀମାନେ ଜ୍ଞାନଦୀପ ଜାଳିଥିଲେ, ସେ ଜ୍ଞାନଦୀପ ଅଖଣ୍ଡ ରହୁ ଏହା କାମନା କରି କଟକକୁ ଶ୍ୟାମଳ କରିବାକୁ ଲେଖକ ଅନୁରୋଧ କରିଛନ୍ତି। 27 ନମ୍ବର, କ'ଣ ନ କଲେ ବାରିବାହର ଉତ୍କଳ ଭ୍ରମଣ ସାର୍ଥକ ହେବ ନାହିଁ? ଆନ୍ସର, କୋଣାର୍କର ଚାରୁଚୂଡ଼ା ଚୁମ୍ବନ ନ କଲେ ବା ଦର୍ଶନ ନ କଲେ। କୋଣାର୍କର ଚାରୁଚୂଡ଼ାକୁ ବାରିବାହ ଦର୍ଶନ ନ କଲେ ଉତ୍କଳ ଭ୍ରମଣ ତାର ସାର୍ଥକ ହେବ ନାହିଁ। 28 ନମ୍ବର, କୋଣାର୍କ ପଥରେ ଯାଉ ଯାଉ କ'ଣ ଦେଖି ବାରିବାହ ଚକିତ ହେଇଯିବ? ଆନ୍ସର, ତାର ଅଗଣିତ କୀର୍ତ୍ତିରାଜି। କୋଣାର୍କ ପଥରେ ଯାଉ ଯାଉ ତାର ଅଗଣିତ କୀର୍ତ୍ତିରାଜି ଦେଖି ବାରିବାହ ଚକିତ ହେଇଯିବ। 29 ନମ୍ବର, ବାରିବାହ ଧୀର ଗମ୍ଭୀର ରାଜଲୀଳା ଗତିରେ ଗଲାବେଳେ ତାର ଗତିପଥରେ କ'ଣ ଭାସି ଉଠିବ? ଆନ୍ସର, କୋଣାର୍କର କୃଷ୍ଣଚୂଡ଼ା। ବାରିବାହ ଧୀର ଗମ୍ଭୀର ରାଜଲୀଳା ଗତିରେ ଗଲାବେଳେ ତାର ଗତିପଥରେ କୋଣାର୍କର କୃଷ୍ଣଚୂଡ଼ା ଭାସି ଉଠିବ। କୋଶ୍ଚିନ୍ ନମ୍ବର 30, କୋଣାର୍କ ଏକାବେଳକେ କାହାର ବାର୍ତ୍ତା ଓ ଗାଥା ଆଣିଦେବ ବୋଲି ଲେଖକ କହିଛନ୍ତି? ଆନ୍ସର, କୋଣାର୍କ ଏକାବେଳକେ ତାର ବିପୁଳ ବିଭବର ବାର୍ତ୍ତା ଓ ଲଳିତ କଳାର ଗାଥା ଆଣିଦେବ ବୋଲି କୁହାଯାଇଛି। ବିପୁଳ ବିଭବର ବାର୍ତ୍ତା ଓ ଲଳିତ କଳାର ଗାଥା ଆଣିଦେବ ବୋଲି ଲେଖକ କହିଛନ୍ତି। 31 ନମ୍ବର, ମୂକ କୋଣାର୍କର ମୁଖ ଫିଟିଲେ କ'ଣ ହୁଅନ୍ତା? ଆନ୍ସର, ସେ ଅତୀତ ଉତ୍କଳର କଥା କହି ବିଜନ ବେଳାକୁ ମୁଖରିତ କରିଦିଅନ୍ତା। ସେ ଅତୀତ ଉତ୍କଳର କଥା କହି ବିଜନ ବେଳାକୁ ମୁଖରିତ କରିଦିଅନ୍ତା, ଯଦି ମୂକ କୋଣାର୍କର ମୁଖ ଫିଟନ୍ତା। କୋଶ୍ଚିନ୍ ନମ୍ବର 32, ଶତ ଶତାବ୍ଦୀ ଧରି ଜଗନ୍ନାଥଙ୍କ ଠାରେ ଏକାଧାରାରେ କ'ଣ ପୁଞ୍ଜୀଭୂତ ହୋଇଥାନ୍ତି? ଆନ୍ସର, ଶାନ୍ତି, ମୁକ୍ତି, ମୈତ୍ରୀ, ଭକ୍ତି ଓ ଭୀତି। ଶାନ୍ତି, ମୁକ୍ତି, ମୈତ୍ରୀ, ଭକ୍ତି ଓ ଭୀତି ଶତ ଶତାବ୍ଦୀ ଧରି ଜଗନ୍ନାଥଙ୍କ ଠାରେ ଏକାଧାରାରେ ପୁଞ୍ଜୀଭୂତ ହୋଇଥାନ୍ତି। କୋଶ୍ଚିନ୍ ନମ୍ବର 33, ନୀଳାଚଳନାଥ ଆଜିକାଲି କ'ଣ ବାଣ୍ଟି ଦେଇ କାଙ୍ଗାଳ ହୋଇ ବସିଛନ୍ତି? ଆନ୍ସର, ଶାନ୍ତି ଓ ମୈତ୍ରୀ। ଶାନ୍ତି ଓ ମୈତ୍ରୀ ବାଣ୍ଟି ଦେଇ ନୀଳାଚଳନାଥ ଆଜିକାଲି କାଙ୍ଗାଳ ହୋଇ ବସିଛନ୍ତି। 34 ନମ୍ବର, ବାରିବାହର ଭୀମ ରୂପ ଦେଖି କେଉଁମାନେ ବାତାୟନ ପଥ ଛାଡ଼ି ପଳାଇଯିବେ ବୋଲି କୁହାଯାଇଛି? ଆନ୍ସର, ନୀଳାଚଳର ଲଳନାମାନେ। ବାରିବାହର ଭୀମ ରୂପ ଦେଖି ନୀଳାଚଳର ଲଳନାମାନେ ବାତାୟନ ପଥ ଛାଡ଼ି ପଳାଇଯିବେ ବୋଲି କୁହାଯାଇଛି। କୋଶ୍ଚିନ୍ ନମ୍ବର 35, ବାରିବାହ ନୀଳାଚଳ ଠାରୁ ଆରମ୍ଭ କରି ଉତ୍କଳର କେଉଁ ଅଞ୍ଚଳ ପର୍ଯ୍ୟନ୍ତ ବ୍ୟାପି ଯାଇ ତାର କର୍ମ ଶେଷ କରିବ? ଆନ୍ସର, ଉତ୍କଳର ଉପକୂଳ ଠାରୁ ଆରମ୍ଭ କରି ମାଳ ଅଞ୍ଚଳ ପର୍ଯ୍ୟନ୍ତ ବ୍ୟାପି ଯାଇ ତାର ସ୍ୱକର୍ମ ଶେଷ କରିବ ବୋଲି ବାରିବାହକୁ ଲେଖକ ଅନୁରୋଧ କରିଛନ୍ତି। ବାରିବାହ ନୀଳାଚଳ ଠାରୁ ଆରମ୍ଭ କରି ଉତ୍କଳର ଉପକୂଳ ଓ ମାଳ ଅଞ୍ଚଳ ପର୍ଯ୍ୟନ୍ତ ବ୍ୟାପି ଯାଇ ତାର କର୍ମ ଶେଷ କରିବ ବୋଲି ଅନୁରୋଧ କରିଛନ୍ତି ଲେଖକ। ପିଲାମାନେ, ଏଇଠି ଶେଷ ହେଇଛି ଗ ବିଭାଗର ଥିବା ସମସ୍ତ ପ୍ରଶ୍ନ ଗୁଡ଼ିକର ଉତ୍ତର।